ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ଆଜ୍ କୋଶଲି ଭାଷା ବିଷୟରେ କିଛି କହିବାର୍ ଲାଗି ଚାହୁଁଛେ। ଆମର୍ କୋଶଲି ଭାଷା ଗୋଟେ ବହୁତ ବହୁତ ପୁରୁଣା ଆର୍ ସମୃଦ୍ଧ ଭାଷା ଏ। ଆର୍ ଇଟା ବୈଦିକ ଯୁଗୁଁ ସଂସ୍କୃତ ସାଙ୍ଗେ ଏକେସାରେ ବ୍ୟବହାର ହଉଥିବାର ପାଞ୍ଚଟା ପ୍ରାକୃତ ଭାଷା ଭିତରୁ ଗୋଟେ ଏ। କୋଶଲି ଭାଷା ବଢ଼େଟେ ଆକାରୁ ଫୈଲି କରି ବ୍ୟବହାର ହେସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ଫୁଲବାଣୀ, ଉତ୍ତର କୋରାପୁଟ, ଛତିଶଗଡ଼ର କିଛି ଭାଗ, ବସ୍ତର ଜିଲ୍ଲାର ଭତ୍ରୀ ଅଞ୍ଚଳ, ଦେଓଭୋଗର ପୂରୁବ ଭାଗ, ଫୁଲଝର, ରାୟଗଡ଼, ସାରଙ୍ଗଗଡ଼ ଆଉ ଯଶପୁର ତକ୍ ବି। ତଥାପି ବି କେତେଟା କାରଣରୁ ଆଜକା ଇ ଭାଷା ଯେତ୍କି ବିକଶିତ ହେବାର୍ କଥା ସେତ୍କି ବିକଶିତ ନାଇଁ ହେଇପାରି। ସେ କାରଣମାନଙ୍କର ସାଙ୍ଗେ ସାଙ୍ଗେ ତାର୍ ସମାଧାନ ଆର୍ ଭିନେ ଭିନେ ଦିଗ୍ମାନଙ୍କର ବିଷୟନେ ବି ଆଲୋଚନା କର୍ମା। ପହଲା ଆସୁନ୍ ଇ ଭାଷାର ନାଁକେ ନେଇକରି ଟିକେ ଆଲୋଚନା କର୍ମା। ଆମର୍ ଯେନ୍ ବଢ଼େଟେ ଅଞ୍ଚଳନେ ଇ ଭାଷା ଫୈଲି କରି ବ୍ୟବହାର ହଉଛେ, ଠାନ୍ ଠାନ୍ ଜାନିକରି ଭିନେ ଭିନେ ଜାଗାନ ଇତାର ଭିନେ ଭିନେ ନାଁ ଅଛି। ଯେନ୍ତା ଖଡ଼ିଆଲ ଅଞ୍ଚଳନ ଖରଡ଼ିଆ, କଳାହାଣ୍ଡି ଅଞ୍ଚଳନ କଳାହାଣ୍ଡିଆ ଆର୍ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଡ଼େ ସମ୍ବଲପୁରୀ ବୋଲସନ୍। ତ ଇ ସବୁ ଅଞ୍ଚଳନ ଇହାଦେ ଇ ସବୁ ନାଁର ବଦଲା କୋଶଲି ନାଁଟା ଧୀରେ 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 ଫୈଲୁଛି। 1942 ମସିହା ଆଡ଼େ କୋଶଲ ସାହିତ୍ୟ ସମ୍ମିଳନୀ ବୋଲିକରି ଗୋଟେ ଉଯୁଗ କରାହେଇଥିଲା। ସେଟା ସ୍ୱତନ୍ତ୍ର ପାଟଣା ଷ୍ଟେଟ୍ ଥିଲା ସେ ଟାଇମ୍କେ, ବଲାଙ୍ଗୀର ନ ଉଯୁଗ କରାହେଇଥିଲା। ଆର୍ ଇନ୍ଦ୍ରମଣି ସାହୁ, କୋଶଲ ବାଲ୍ମୀକି ଇନ୍ଦ୍ରମଣି ସାହୁ ତାଙ୍କର ରାମାୟଣକେ କୋଶଲି ରାମାୟଣ ନାଁ ଦେଇଥିଲେ। ତ ଗୋଟେ ପ୍ରକାର ଇନୁ ପ୍ରମାଣ ମିଲୁଛି ଯେ କୋଶଲି ନାଁର ପ୍ରଭାବଟା କି ପ୍ରଚଳନ କହିପାରନ୍ ପାଟନା ବଲାଙ୍ଗୀର ଅଞ୍ଚଳନ ଥିଲା। ଠିକ୍ ସେନ୍ତା ସମ୍ବଲପୁରଟା ଆମର୍ ଇ ବାହିର ଇ ଅଞ୍ଚଳନ ଗୋଟେ ଇମ୍ପୋର୍ଟାଣ୍ଟ ମହତ୍ୱପୂର୍ଣ୍ଣ ସହର ଏ, ଆରୁ ସେ ସମୟକେ ବି ମୁଡ଼ ଟେକିଥିଲାନ। ଆର୍ ଲୋକ୍ ଇ ସାରା ଅଞ୍ଚଳ, ଇହାଦେ ପଶ୍ଚିମ ଓଡ଼ିଶା ଯାହାକି କହୁଛୁଁ କି ସମ୍ବଲପୁର ଅଞ୍ଚଳ ଭଳି ବି ଲୋକ୍ ଚିହ୍ନି ବସିଥିଲେ ନ। ଆର୍ ଇହାଦେ ତକ୍ ବି ସମ୍ବଲପୁର ଆର୍ ସମ୍ବଲପୁରୀ ଇ ଅଞ୍ଚଳ ଲାଗି ଗୋଟେ ଚିହ୍ନା ବନିକରି ଅଛି। ଇ ଅଞ୍ଚଳର ଭାଷାର ନାଁଟା ସମ୍ବଲପୁରୀ ବୋଲିକରି ଫୈଲିବାର ମୁଖ୍ୟ କାରଣ ହେଉଛି ସମ୍ବଲପୁର ନ ଥିବାର ଆକାଶବାଣୀ କେନ୍ଦ୍ର, ଯେନ୍ନ କି ଧୀରେ ଧୀରେ କରି ଆମର୍ ଅଞ୍ଚଳର ଗୀତ, ନାଚ, ସଂସ୍କୃତି ଆର୍ ଭାଷାକେ ସମ୍ବଲପୁରୀ ନାଁ ଥି ନାଁ ଦେଇକରି ପ୍ରଚାର କରି ବସିଥିଲା। ଆର୍ ଯଦି ବି କଳାହାଣ୍ଡି ଆର୍ ଖଡ଼ିଆଲ ଅଞ୍ଚଳର ଭାଷାର ନାଁ କଳାହାଣ୍ଡିଆ କି ଖରଡ଼ିଆ ବୋଲି ଇହାଦେ ବି କହେସନ୍, ହେଲେ ବି ସେ ଅଞ୍ଚଳ ସମ୍ବଲପୁର ଅଞ୍ଚଳନୁ ଛୋଟ ହେଇଥିବାର୍ ଲାଗି ସମ୍ବଲପୁରୀ ପଦଟା ରାଜ କରିଛେ। ହେଲେ ଅଚାନକ ଫେର୍ କୋଶଲି ପଦ ଉଭରିବାର କାରଣ ବନଲେ ଆମର୍ ଖଡ଼ିଆଲର ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ। 1982 ମସିହାନ ପଣ୍ଡିତ ଯୋଶୀଙ୍କର ସପ୍ତର୍ଷି, ଯେନ୍ଟାକି ସମ୍ବଲପୁର ୟୁନିଭର୍ସିଟିନୁ ପ୍ରକାଶିତ ହେସି, ସେ ପତ୍ରିକାତି ତାଙ୍କର ଗୋଟେ ପ୍ରବନ୍ଧ ବାହାରିଲା, ସ୍ୱତନ୍ତ୍ର କୋଶଲି ଭାଷା। ସେ ପ୍ରବନ୍ଧଟା ଆମର୍ ଅଞ୍ଚଳର ସବୁ ବୁଦ୍ଧିଜୀବୀମାନଙ୍କୁ ଚହଲେଇ ଦେଇଥିଲା। ଆଉ ସେନୁ ମୂଲ ହେଲା କୋଶଲି ସମ୍ବଲପୁରୀର ଭିତରେ ଟିକେ ଝଗଡ଼ା, ଝଗଡ଼ା ତ ନାଇଁ, ଟିକେ ମତଭେଦ ଯେ ଇ ଯେନ୍ ଭାଷାର ନାଁଟା ଏତ୍କି ଦିନ ସବେ ସମ୍ବଲପୁରୀ ବୋଲିକରି କହି ଆସୁଥିଲେ, ପଣ୍ଡିତ ଯୋଶୀ ସେଟାକେ ସମଗ୍ର ଅଞ୍ଚଳ, ପୁରା ଇ ସାରା ଅଞ୍ଚଳର ଭାଷାର ନାଁଟା କୋଶଲି ବୋଲିକରି କହିଲେ ଠିକ୍ ହେବା ବୋଲିକରି ଯେନ୍ ମତଟି ଦେଲେ, ସେ ସମ୍ବଲପୁରୀ ଆର୍ କୋଶଲି ବାଦୀମାନଙ୍କର ଭିତରେ ଟିକେ ଛୋଟକାଟର ଝଗଡ଼ା ଆରମ୍ଭ ହେଲା। କୋଶଲି ନାଁକେ ସମର୍ଥନ କରି କରି ଡକ୍ଟର ଦୋଲଗୋବିନ୍ଦ ବିଶି ଆମର ଭାଷାର ବ୍ୟାକରଣ ବହି ଲେଖିଲେ, କୋଶଲି ଭାଷା ସୁନ୍ଦରୀ, 1984ରେ ସେଟା ବାହାରିଥିଲା। ତାପରେ ସେ କୋଶଲ ଶ୍ରୀ ପତ୍ରିକା ସମ୍ପାଦନା କଲେ। 3 ମାସିଆ, 3 ମାସର ଇଣ୍ଟରଭାଲରେ ବାହାରୁଥିଲେ 3 ମାସିଆ ପତ୍ରିକା ସେଟା 1988ରେ।
ସେ ସାଙ୍ଗେ ପଣ୍ଡିତ ଯୋଶୀ ତାଙ୍କର ଅନୁଷ୍ଠାନ ଯେନ୍ଟା କୋଶଲି ଭାଷା ସାହିତ୍ୟ ପରିଷଦ ତରଫନୁ ବି କୋଶଲ ଭାରତୀ ପତ୍ରିକା ବାହାର କରାଲେ। ବଲାଙ୍ଗୀରନୁ ବି କେତେନିଟେ ସମାନ ମନୋଭାବର ଲୋକ ମିଶିଲେ କୋଶଲି ପଦକେ ସମର୍ଥନ କରବାର୍ ଲାଗି। ତାରପରେ ପଣ୍ଡିତ ଯୋଶୀଙ୍କର ବିଚାରକେ ବିରୋଧ କରବାର୍ ଲାଗି ଯିଏ ମୁଖିଆ କରି ଠିଆ ହେଲେ, ସେ ହଉଛନ୍ ଗୁଲୁଣ୍ଡାନୁ, ଗୁଲୁଣ୍ଡା ସମ୍ବଲପୁରନୁ ଡକ୍ଟର ନୀଳମାଧବ ପାଣିଗ୍ରାହୀ। ସେ ନିଶାନ ପତ୍ରିକା ବାହାର କରାଲେ ଆର୍ ତାଙ୍କର ସେ ନିଶାନ ପତ୍ରିକାର 4 ନମ୍ବର ସଂଖ୍ୟାକେ ପଶ୍ଚିମ ଓଡ଼ିଶାର ଭାଷାର ନାଁ ସମ୍ବଲପୁରୀ ବୋଲିକରି ନାଁ ଦେଲେ। ଆର୍ ସେଥି ଯୋଶୀ ଆଜ୍ଞାକର ପ୍ରବନ୍ଧକେ କାଟବାର୍ ଲାଗି ଯେନ୍ ପ୍ରବନ୍ଧ ଲେଖିଲେ, ତାର ନାଁ ସମଲେଶ୍ୱରୀ ବନାମ କୋଶଲେଶ୍ୱରୀ ଦେଲେ। କୋଶଲି ସମ୍ବଲପୁରୀ ଝଗଡ଼ା ତେତକର ଟିକେ ବନେ ତେଜଲା। ଶେଷକେ ଡକ୍ଟର ପାଣିଗ୍ରାହୀ ଇ ଝଗଡ଼ାର ଫଇସଲା କରବାର୍ ଲାଗି ସମ୍ବଲପୁରରେ ଗୋଟେ ସଭା ଡାକିଥିଲେ। ଜାନୁଆରୀ 2 ଆର୍ 3 ତାରିଖ 1993 ମସିହାତି ସେ ସଭା ହେଇଥିଲା। ସେନ ଗୋଟେ ମଜମଜକିଆ ବିଚାରଟେ ନେଇକରି ଆମର୍ ଭାଷାର ନାଁଟାକେ କୋଶଲି ହାଇଫେନ୍ ସମ୍ବଲପୁରୀ ଲେଖବାର୍କେ ଫଇସଲା କରାହେଲା। ଫଇସଲା ତ କରା ହେଇଗଲା ସେନ ବସିକରି, ହେଲେ ମନ ଭିତରେ ଫଇସଲାଟା ନାଇଁ ହେଇପାରିଲା। ଆର୍ ସେ ଯେନ୍ ଝଗଡ଼ାଟା ଆଜ୍ ତକ୍ ବି ଟିକେ ଅଛେ। ହେଲେ କୋଶଲି ପଦ, କୋଶଲି ନାଁଟା, କୋଶଲି ପଦଟା, ଟର୍ମଟା ବଛର ଦୁ ହେଲା ବନେଇ ଜୋର ଧରିଛେ ପହଲିବାର ଥି। ଆର୍ ଧୀରେ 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 ସବେ ଆକ୍ସେପ୍ଟ କରୁଛନ୍, ଗ୍ରହଣ ବି କରି ବସୁଛନ୍। କଳାହାଣ୍ଡି ଆର୍ ଖଡ଼ିଆଳ ନ ବି କୋଶଲିକେ ସ୍ୱାଗତ କରୁଥିଲା ବେଲକେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଅଞ୍ଚଳ ଟିକେ ସମ୍ବଲପୁରୀ ପଦର ଦବଦବା ଅଛି। ଏଇଟା ସ୍ୱାଭାବିକ ହେ। ଏତେ ବଛରର ଅଭ୍ୟାସ ଏତେ ସହଜେ ଏକେବାରେକେ ମେଟେଇ କି ଦବେଇ ନାଇଁ ହୁଏ। ସରକାରୀ ମାନ୍ୟତାକେ ଦେଖବାର୍କେ ଗଲେ ଭାରତ ସରକାର ଦ୍ୱାରା ଚଲଉଥିବାର Registrar of Newspaper for India ଏବେ ଏବେ ପୁରାପୁରି ଭାବେ କୋଶଲି ବୋଲିକରି ତାର ଭାଷା ତାଲିକା ଥି ଦେଖାସି, ଯେନ୍ଟାକି ବଛରେ ତଲେ ଓରି ହାଇଫେନ୍ କୋଶଲି ବୋଲିକରି ଆସୁଥିଲା। ଆର୍ ସମ୍ବିଧାନର ଅଷ୍ଟମ ସୂଚୀରେ ତାଲିକାଭୁକ୍ତ ହେବାର୍ ଲାଗି ଯେନ୍ 38ଟା ଭାଷା ପାର୍ଲିଆମେଣ୍ଟର ଦ୍ୱାରନ ଅଟକିଛନ୍, ସେ ଭିତରେ ବି କୋଶଲି ଭାଷା ଜୁଗିକରି ଅଛି। ଆଉ କୋଶଲି ଭାଷାଭାଷୀର ଯେତେ ଲୋକ ଅଛନ୍, ସବେ ଯଦି ଲାଗିପାଟି କରି ଗୋଟେ ସ୍ୱରରେ ଯଦି ଦାବି କରବେ, ତ ନିଶ୍ଚିତ ଭାବେ କୋଶଲି ଭାଷା ବି ସରକାରର ମାନ୍ୟତା ପାଇଯିବା। ଆଜିର ଲାଗି ଏତ୍କି ଥାଉ। ଫେର୍ ଆରଥରକେ କୋଶଲି ଭାଷାର ଆଉ ଅଲଗା ଅଲଗା ଦିଗ।